ହାଇ, ହ୍ୟାଲୋ, ନମସ୍କାର, welcome back to my channel Tiki's Happy Life। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଲାଣି ଆସିକି ସକାଳ 7:30। ତ ସକାଳୁ ମାନେ ଏତେ ଶୀତ ଯେ ମୋର ହାତ ଆଉ ପାଦ ପୁରା ଥଣ୍ଡା ପଡ଼ିଯାଏ। ମୋ ଶୀତ ଦିନର ମୋର ଏଇ ଗୋଟେ ପ୍ରୋବ୍ଲେମ୍, ମାନେ ହାତ ପାଦ ଥଣ୍ଡା ପଡ଼ିଯାଏ ଯେ କିଛି କାମ କରିବାକୁ ମୋତେ ଇଚ୍ଛା ହୁଏନି। ତ ନିଦ ତ ମୋର ଭାଙ୍ଗି ଯାଇଛି ପୁରା ସକାଳ 6ଟାରୁ, କିନ୍ତୁ ଏତେ ଶୀତ ପାଇଁ ମୁଁ ପୁରା ବେଡ଼୍ରେ ଘୋଡ଼ି ଘାଡ଼ି ହେଇକି ବସିଥିଲି। ତ ଏଇ ଉଠିବାକୁ ଇଚ୍ଛା ହେଉନଥିଲା। ନ ଉଠିଲେ ବି ଟାଇମ୍ ହେଇଯାଉଛି, ତ ସେଥିପାଇଁ ମୁଁ ଉଠିକି ଫ୍ରେଶ୍ ଫ୍ରେଶ୍ ହେଇଯାଇଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ମୁହଁରେ ମଇଶ୍ଚରାଇଜର୍ ଲଗେଇ ନେଇଛି। ତ 2023 ମୁଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ତା ପରଠୁ ମୁଁ ଆଉ କିଛି ବି ଭିଡ଼ିଓ ବନେଇନି। ଆଜି ହେଉଛି 2024ର ମୋର ଫାଷ୍ଟ ଭିଡ଼ିଓ। ତ ସେମିତି କିଛି ପ୍ଲାନିଂ ନାହିଁ, ଭିଡ଼ିଓ ଷ୍ଟାର୍ଟ କରିଦେଇଛି ସକାଳୁ। ତ ଦେଖାଯିବ ଆଜି ଦିନସାରା କ'ଣ ସବୁ ହେଉଛି। ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଦିନଟାକୁ ଷ୍ଟାର୍ଟ କରିବା। ତ ଏବେ ମୁଁ ଆସିଯାଇଛି ରୋଷେଇ ଘର। ମୋ ପାଇଁ ବନେଇବି ଟିକେ ବ୍ଲାକ୍ କଫି। ଆଉ ବାହାରେ ମାନେ ଏତେ ଜୋରରେ ପବନ ହେଉଛି, ପୁରା ଥଣ୍ଡା ଲାଗୁଛି, କଥା ହେଇପାରୁନି ଠିକ୍ସେ। ପୁରା ଝରକାଟା ଖୋଲା ହେଇଯାଇଛି କିଚେନରେ, ଆଉ ଝରକା ନ ଖୋଲିଲେ ତ ପୁରା ଅନ୍ଧାର। ତ ଯାଉଛି ଗରମା ଗରମ ବ୍ଲାକ୍ କଫି ଟିକେ ବନେଇକି ପିଇଦେବି। ଆଉ ମୋର ସେମିତି କିଛି ଠିକ୍ ଠିକଣା ନଥାଏ, ସବୁଦିନ ମୋର ଅଲଗା ଅଲଗା। କେଉଁଦିନ ମୁଁ ଜୁସ୍ ବନେଇକି ପିଇଦିଏ, କେଉଁଦିନ ଗ୍ରୀନ୍ ଟି, ଆଉ ତାପରେ କେଉଁଦିନ ମହୁ, ଗରମ ପାଣି, ଲେମ୍ବୁ ଚିପୁଡ଼ିକି ପିଇଦିଏ। ତ ସେମିତି କିଛି ଠିକଣା ନାହିଁ, ଯାହା ପାଇଲି, ୱେଟ୍ ଲସ୍ କରିବାର ଅଛି, ଯାହା ପାଇଲି ପିଇଦିଏ। ତ ଚାଲନ୍ତୁ, ପବନ ପ୍ରବଳ ଜୋରେ ହେଉଛି, ମୁଁ ଯାଉଛି ଆଗ ବ୍ଲାକ୍ କଫିଟା ବନେଇ ନିଏ। ତ ମୁଁ ଏଠି ପାଣି ବସେଇ ଦେଇଛି ଟିକେ ଗରମ ହେବା ପାଇଁ। କପ୍ରେ ଏବେ ଗୋଟେ ଚାମଚ କଫି ନେଇଗଲି। ଆଉ ଏଠି ପାଣି ତ ଗରମ ହେଇଯାଇଛି, ଗରମ ପାଣି ଟିକେ ଦେଇଦେବା। ଆଉ ଯେଉଁମାନଙ୍କୁ ମିଠା ଖାଇବାର ଅଛି, ତ ସେମାନେ ମହୁ ଦେଇକି ପିଇବେ, ଆଉ ଚିନି ନ ଆଡ଼୍ କରିବା ଭଲ। ବ୍ଲାକ୍ କଫି ନେଇ ଆସିଛି, ଆଉ ତା ସାଙ୍ଗରେ କାଲି ରାତିରେ ମୁଁ ଭିଜେଇକି ରଖିଥିଲି ଆଲମଣ୍ଡ, ସେଇଟା ନେଇ ଆସିଛି। ତ ମୁଁ ଏ କଫିରେ ଚିନି ଆଡ଼୍ କରିନି, ଆଉ ମହୁ ବି ନାହିଁ, ସରିଯାଇଛି, ମହୁ ବି ଆଡ଼୍ କରିନି। ସେମିତି ପିତା ପିତା ପିଇଦେବି। ମୋର ପୁରା ଅଭ୍ୟାସ ହେଇଯାଇଛି ପିଇ ପିଇକି, ତ ମୋତେ କିଛି ଲାଗେନି। ଆଉ ସକାଳୁ ମୋର ଦେଖନ୍ତୁ, ଏଠି ୱେଟ୍ ଲସ୍ ପାଇଁ ମୁଁ କଫି ନେଇଯାଇଛି, ତାପରେ ଆଲମଣ୍ଡ ବି ନେଇଯାଇଛି। ସକାଳୁ ପୁରା ହେଲ୍ଦି ଭାବରେ ମୋର ଦିନଟା ଷ୍ଟାର୍ଟ ହେଲା, କିନ୍ତୁ ଲଞ୍ଚ, ଡିନର୍ ପୁରା ମୋର ଅନହେଲ୍ଦି ହେଇଯିବ, କାହିଁକିନା ମାଛ ହେବ, ଚିକେନ୍ ହେବ। ବହୁତ ଥର ମୁଁ ଟ୍ରାଏ କରିଛି, ଯାହା ମୁଁ ୱେଟ୍ ଲସ୍ କରିବି, ବିନା ତେଲ ବାଲା ଜିନିଷ ଖାଇବି, କିନ୍ତୁ ମୋ ଦ୍ୱାରା ହେବନି। ଯେଉଁ ବାସ୍ନା ବାସ୍ନା ହୁଏ ରୋଷେଇର, ଆଖି ପାଖରେ ଖାଇବା ଥିବ, ମୁଁ ଏଠି ସନ୍ତୁଳା ରୁଟି ଖାଇବି। ଆପଣମାନେ ବି କେତେଥର ଟ୍ରାଏ କରିଛନ୍ତି, ସତ କହିବେ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ନିହାତି ଟ୍ରାଏ କରିଥିବେ, କିନ୍ତୁ ଫେଲ୍ ମାରିଯାଇଥିବେ। ଯେମିତି ମୁଁ ବହୁତ ଥର ଟ୍ରାଏ କରିଛି ୱେଟ୍ ଲସ୍ କରିବି, କିନ୍ତୁ ମୋ ଦ୍ୱାରା ହେବନି। ଖାଇବାର ତ ବାସ୍ନାରେ ପାଗଳ। ତ ଚାଲନ୍ତୁ, ମୁଁ ଏଇନା ଖାଇବି ନେଉଛି, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଏଇଟା ଗୋଟେ ଟିଭି ଷ୍ଟାଣ୍ଡଟା, କିନ୍ତୁ ୟାରି ଭିତରେ ବେଡ଼ସିଟ୍ ଆଉ ତକିଆ ଖୋଳ ସବୁ ଗଦା ହେଇକି ରଖାହେଇଛି। ଯେହେତୁ ଏଇଟା ଗୋଟେ ମାନେ ଆଲମାରି ଭଳିଆ ଅଛି, ତ ୟା ଭିତରେ ସବୁ ଗଦା କରିକି ରଖାଯାଇଛି, ଆଉ କେଉଁଠି ରଖିବା ପାଇଁ ଜାଗା ନାହିଁ। ଆଉ ଏଇଟା କାହିଁ ଖାଲି ପଡ଼ିବ? ତ ମୁଁ ଗୋଟେ ବେଡ଼ସିଟ୍ ଏବେ ନେବି ବେଡ଼୍ରେ ପକାଇବା ପାଇଁ। ଗୋଟେ ବାହାର କଲେ ଏଠି ଅସୁବିଧା, ସବୁ ବାହାରି ପଡ଼ିବ। ଏବେ ମୁଁ ବେଡ଼୍ରେ ଯାଉଛି, ପୁରୁଣା ବେଡ଼ସିଟ୍ ଚେଞ୍ଜ କରିକି ନୂଆ ବେଡ଼ସିଟ୍ ପକାଇଦେବି। ଯାଉଛି, ଗୀତ ଶୁଣି ଶୁଣିକି ମୁଁ ଯାଉଛି ସବୁ କାମ କରିଦେବି। ସକାଳୁ ସକାଳୁ ଭଜନ ଲଗେଇ ଦେଇକିନା କାମ ସରିଯିବ ଫଟାଫଟ ସେ, ମନ ବି ଶାନ୍ତି ହେଇଯିବ। ନିଜେ ଗୀତ ଲଗେଇ ଦେଇଛି, ୟା ଆଗକୁ ମୁଁ ଆଉ ଶୁଣେଇ ପାରିବିନି, କପିରାଇଟ୍ କ୍ଲେମ୍ ଆସିଯିବ। ତ ଦେଖନ୍ତୁ, ବେଡ଼୍ଟା ପୁରା ସୁନ୍ଦର କି ସଜାଡ଼ି ନେଇଛି ନୂଆ ବେଡ଼ସିଟ୍ ପକେଇକି। ଆଉ ଏଠି ଝରକା ମୁଁ ଖୋଲି ଦେଇଛି। ସକାଳୁ ପୁରା ଝରକା ବନ୍ଦ ଥିଲା ପବନ ପାଇଁ, ଏଇନା ଟିକେ ଖରା ବାହାରିଛି ବୋଲି ଝରକା ଖୋଲି ଦେଇଛି, ନହେଲେ ପୁରା ମାନେ ଅନ୍ଧାରୁଆ ଅନ୍ଧାରୁଆ ଲାଗୁଥିଲା।
ଆଜି ଯେହେତୁ ନନଭେଜ୍ ବାର ଅଛି, ତ ସେଥିପାଇଁ ବାପା ସକାଳୁ ମାଛ ଆଉ ଚିକେନ୍ ନେଇକି ଆସିଯାଇଛନ୍ତି। ତ ମୁଁ ସବୁକୁ ଭଲସେ ଧୁଆଧୁଇ କରିନେଇଛି, ଆଉ ଚିକେନଟା ରାତିରେ ହେବ। ତ ଏବେ ମୁଁ ଚିକେନଟାକୁ ଫ୍ରିଜରେ ରଖିଦେବି ଯାଉଛି।
ତ ମୁଁ ମାଛ ଚିକେନ୍ ଆସିଲା, ସେଗୁଡ଼ା ସବୁ ଧୁଆ ଧୁଇ କରିକି ସିଧା ପଳେଇଥିଲି ଗାଧେଇବାକୁ।
ତ ଏବେ ଜଷ୍ଟ ମୁଁ ଗାଧେଇକି ଆସିଲି ଆଉ ଟାଇମ୍ ଦେଖିପାରୁଥିବେ, ଆସିକି 12ଟା ବାଜିବ। ତ ମୁଁ ଏବେ ଯାଏଁ ବି ବ୍ରେକଫାଷ୍ଟ କରିନି ଆଉ କରିବିନି ବି, କାହିଁକିନା ଟାଇମ୍ 12ଟା ହେଇଗଲାଣି। ଏବେ କିଛି ବି ଖାଇକି ଲାଭ ନାହିଁ, କାହିଁକିନା ପୁଣି ଲଞ୍ଚ କରିପାରିବିନି। ତ ଡାଇରେକ୍ଟ ଯାଇକି ଲଞ୍ଚ କରିବି। ତ ଚାଲନ୍ତୁ, ମା ଏବେ ରୋଷେଇ ଫୋଷେଇ କ'ଣ କରିବେ, ଯାଉଛି ଟିକେ ହେଲ୍ପ କରିଦେବି।
ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ, ବସିକି ମାଛ ସବୁ ଭାଜି ନେଉଛି। ପୁରା ଲାଲ ଲାଲ କରିକି ମାଛ ଭାଜି ନେବି। ଆଉ ମା ଏପଟେ ପରିବା କଟାକଟି କରୁଛନ୍ତି, ମୂଳା ଆଉ ଆଳୁ କଟା ହେଉଛି। ଆଉ ରୋହି ମାଛ ଆସିଛି ଯେହେତୁ, ତ ସେଇ ରୋହି ମାଛ ଦେଇକି ମୂଳା ଆଳୁ ରାଇ ବନା ହେବ। ତ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ।
ତ ଲଞ୍ଚ କରିସାରିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ କରିନି। ଖାଇ ପିଇକି ପୁରା ମସ୍ତରେ ଶୋଇପଡ଼ିଥିଲି। ତ ଏବେ ଟାଇମ୍ ଆସିକି ହେଲାଣି 4:30। ଯାଉଛି କୁଆଡ଼େ ଟିକେ ବୁଲିବାକୁ ଯିବି। ଆଉ ଘରେ ତ ସମସ୍ତେ ଶୋଇଛନ୍ତି। ଭାଇ ଆସିଛି ହଷ୍ଟେଲରୁ, ତାର ମାନେ କଲେଜ ଛୁଟି ପଡ଼ିଯାଇଛି, ତ କିଛି ଦିନ ପାଇଁ ଆସିଛି। ତାକୁ ଯାଉଛି କହିବି କୁଆଡ଼େ ଟିକେ ବୁଲିବାକୁ ଯିବି। ଦେଖାଯାଉ କ'ଣ ହେଉଛି। ଯଦି ମୋତେ ନେଇକି ଯିବ ବୁଲିବା ପାଇଁ, ତ ମୁଁ ରେଡ଼ି ହେଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଯଦି ନେଇକି ଯାଏ ତ ପୁରା ଫୁଲ୍ ରେଡ଼ି ହେଇକି ବସିଯାଇଛି। ତ ଭାଇ ଯାହା ହଉ ଟିକେ ଦୟା କରୁଛି, ତ ମୋତେ ବୁଲିବାକୁ ନେବ କହିଛି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ପୁରା ରେଡ଼ି ହେଇଯାଇଛି। ଆଉ କେତେବେଳେ ବି ତା'ର ମୁଡ଼୍ ଚେଞ୍ଜ ହେଇପାରେ, ତ ସେଥିପାଇଁ ଫଟାକ ସେ ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ବି କୁଆଡ଼େ ଯାଉନି, କିଛି କରୁନି। ଆଉ ତାପରେ ବି ତା'ର ଏକ୍ଜାମ୍ ଅଛି, ତ ସେଥିପାଇଁ ତାକୁ କହିଛି ବେଶୀ ନୁହଁ, ମୋତେ ଘଣ୍ଟେ ପାଇଁ ଖାଲି ବୁଲେଇକି ଆଣେ, ମାଇଣ୍ଡ ଫ୍ରେଶ୍ କରିବି। ମୁଁ ତ କୁଆଡ଼େ ବି ଯାଉନି ଜାଣିଥିବେ। ଆଉ ତା'ର ଟିକେ ଗାଡ଼ି ଅଛି ବୋଲି, ମୋତେ ତ ଗାଡ଼ି ଚଲେଇ ଆସେନି ସ୍କୁଟି, ତ ସେଥିପାଇଁ ତା ଗାଡ଼ିରେ ଖାଲି ଯିବା କଥା। ଯିବି କୁଆଡ଼େ କ'ଣ ଯାଉଛି, ତ ଆପଣମାନେ ନିହାତି ତ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି, ତ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମୁଁ ଏବେ ଆସିକି ପହଞ୍ଚିଗଲି ପାର୍କରେ। କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ, ପୁରା ଫୁଲ ଫୁଲ ଲାଗିକି ମସ୍ତ। ଭାଇ ଚାଲିଛି ଆଗରେ, ତାକୁ କ୍ୟାମେରାକୁ ଆସିବାକୁ ଲାଜ ଲାଗୁଛି ସେଥିପାଇଁ। ତ ଏବେ ମୁଁ ଗୋଟେ ମସ୍ତ, ଏଇଟା ନଦୀ କି କ'ଣ ମୁଁ ଜାଣିନି, ବ୍ୟାକ୍ କ୍ୟାମେରାରେ ଦେଖାଉଛି, ମାନେ ବହୁତ ସୁନ୍ଦର ଲାଗୁଛି ମୋତେ। ତ ଏଇଠି ଦେଖନ୍ତୁ, ପୁରା ନଦୀ ଭଳିଆ ଲାଗୁଛି, କିନ୍ତୁ ଏଇଟା ନଦୀ କି କ'ଣ ମୁଁ ଜାଣିନି। ସେଠି ଗୋଟେ ଦେଖନ୍ତୁ ଗୁଣ୍ଡିଚା ମାଙ୍କ ମନ୍ଦିର। ତ ପାରାଦୀପରେ ବୁଲିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ତ ମୁଁ ଏ ପାର୍କକୁ ଫାର୍ଷ୍ଟ ଟାଇମ୍ ଆସିଲି, ତ ସେଥିପାଇଁ ମୋତେ ପୁରା ମାନେ ମସ୍ତ ଲାଗୁଛି, ନୂଆ ନୂଆ ଲାଗୁଛି। ଆଉ ପଛପଟେ ଦେଖନ୍ତୁ, ସେଠି ଗୋଟେ ମିନି ଜାହାଜ ଅଛି, ତ ସେ ଜାହାଜ ଉପରକୁ ମୁଁ ନିହାତି ଯିବି। ତ ବଢ଼ିଆ ଲାଗୁଛି ଆଉ ବହୁତ ସାରା ମାନେ ଫୁଲ ଗଛ ଫଛ ଅଛି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି, ଆଉ ଚାଲନ୍ତୁ ସେ ଉପରକୁ ଯିବା। ତ ଏଇଠି ଦେଖନ୍ତୁ ଜାହାଜ, ତ ଚାଲନ୍ତୁ ତା ଉପରକୁ ଯିବା। ଭାଇ ତାର ପୁରା ଆଗୁତୁରା ଚାଲିଛି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସିଡ଼ି ଅଛି, ସେଇ ସିଡ଼ି ଉପରେ ଚଢ଼ିକି ଯିବାକୁ ପଡ଼ିବ। ତ ଏ ପାହାଚ ଗୁଡ଼ା ଦେଖନ୍ତୁ ଭାଇରେ, ମୋତେ ତ ଡର ଲାଗୁଛି ପୁରା ଉପରକୁ ଚଢ଼ିବାକୁ। ପୁରା ମଝିରେ ମଝିରେ ଗ୍ୟାପ୍ ଅଛି।
ଏବେ ମୁଁ ପୁରା ଜାହାଜ ଉପରକୁ ପଳେଇ ଆସିଛି। ତ ଉପରୁ ଦେଖାଉଛି ଆପଣମାନଙ୍କୁ ପାର୍କର ଭିଉଟା କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଦେଖିନିଅନ୍ତୁ।
ପୁରା ରାଉଣ୍ଡ ସେପ୍ରେ ଗୋଟେ କରାହେଇଛି ଫୁଲ, ପୁରା କେତେ ସୁନ୍ଦର ସୁନ୍ଦର ଫୁଲ, ରଙ୍ଗ ବେରଙ୍ଗର, ବଢ଼ିଆ ଦେଖାଯାଉଛି ନା? ମସ୍ତ ଦେଖାଯାଉଛି ଫୁଲ ଗୁଡ଼ା। ଏଠି ବି ଦେଖନ୍ତୁ, ରେଡ୍ ରେଡ୍ ଫୁଲ ସବୁ ଲାଗିଛି ସୁନ୍ଦର ସେ, ଆଉ ମଝିରେ ମଝିରେ ଗୋଟେ ଗୋଟେ ଗଛ ଲଗାହେଇଛି। ଆଉ ଏ ଗଛର ନେମ୍ କ'ଣ ମୁଁ ଜାଣିନି, ଖାଲି ଦେଖେଇ ଦେଉଛି। ଫୁଲ ଗୁଡ଼ା ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ।
ତ ମୁଁ ଜାହାଜ ଉପରକୁ ଉଠିଲି ପୁରା ଡରି ଡରିକି। ସେଇଟା ଜାହାଜ କି କ'ଣ, ସମସ୍ତେ କ'ଣ ଅଲଗା ଅଲଗା ନେମ୍ କହୁଛନ୍ତି, ମୁଁ କିନ୍ତୁ ଜାହାଜ କହୁଛି। ତ ଏବେ ମୁଁ ଆସିଯାଇଥିଲି ଯିବି ବୋଲି ଝୁଲା ପୋଲ ସେଟାକୁ କହନ୍ତି, ସେଠିକି ଯିବି ବୋଲି କହୁଥିଲି। ଦେଖିଲା ବେଳକୁ ମୋ ସାଙ୍ଗରେ ବ୍ୟାଡ୍ ଲକ୍ ହେଇଯାଇଛି, ଗେଟ୍ରେ ପଡ଼ିଯାଇଛି ତାଲା। ଏଟା ଡେଲି ଖୋଲା ରୁହେ, ଆଜି କ'ଣ ତାଲା ପଡ଼ିଯାଇଛି ମୁଁ ଜାଣିପାରୁନି। ତ ଚାଲନ୍ତୁ, ମନ ଦୁଃଖ ହେଇଗଲା।
ବହୁତ ସମୟ ବୁଲାବୁଲି ପରେ ଭୋକ ଲାଗୁଥିଲା, ତ ଆସିଯାଇଛି କିଛି ସ୍ନାକ୍ସ ଖାଇବାକୁ। ତ ମୁଁ କିଛି ଖାଏ କି ନ ଖାଏ, ତ ଟିକେ ସନ୍ଧ୍ୟା ହେଇଯାଇଛି ମାନେ ମୋର ଟିକେ କଫି ଦରକାର। ତ ଆସିଯାଇଛି, ଟିକେ କଫି ପିଇବାର ଅଛି ମୋର। ଭାଇ ପାଇଁ ଆଉ ମୋ ପାଇଁ 2ଟା ପେଟିସ୍ ନେଇ ଆସିଛି।
ଏଠି ଦେଖନ୍ତୁ, ଏଇ ଚୋରଟା ବସିକି ଅଛି, ମୋତେ ଆଣିବାକୁ ପଡ଼ିଲା।
ପେଟିସ୍ ଖାଇଲା ଭିତରେ କୋଲ୍ଡ କଫି ବି 2ଟା ଆସିଯାଇଛି। ମସ୍ତରେ ପୁରା କୋଲ୍ଡ କଫି ଏନ୍ଜୟ କରିସାରିଲା ପରେ ମୋର ନଜର ପଡ଼ିଲା ଦେଖନ୍ତୁ ଗୋଟେ ଜିନିଷ ଉପରେ। ଚାଲନ୍ତୁ ଯିବା ତା ଭିତରକୁ। ବହୁତ ସୁନ୍ଦର ସୁନ୍ଦର ହ୍ୟାଣ୍ଡମେଡ଼୍ ଜିନିଷ ସବୁ ଅଛି, ଆଉ ଏସବୁ ନା ବାଉଁଶରେ ବନାଯାଇଛି। ବାহ, ବହୁତ ସୁନ୍ଦର ବନା ହେଇଛି। ତାପରେ ଏଠି ଦେଖନ୍ତୁ ମାଟିରେ ସବୁ ଜିନିଷ ତିଆରି ହେଇଛି, ପୁରା କ୍ୟୁଟ୍ କ୍ୟୁଟ୍ ବାଜା ବାଲା। କିଏ ଢୋଲକ ବଜାଉଛି ତ କିଏ ସାହାନାଇ, ହାରମୋନିୟମ, ମାନେ ସବୁ ପ୍ରକାର ବାଦ୍ୟଯନ୍ତ୍ର ଧରିକି ବଜାଉଛନ୍ତି। ମୁଁ ଘରକୁ କିଣିକି ଆଣିଥାନ୍ତି, ହେଲେ ଆମ ଘରେ ତ ଅଲରେଡ଼ି ଅଛି। ତ ଏବେ ମୁଁ ଚାଲିଲି ଘରକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।